Hello friends, good morning. କେମିତି ଅଛନ୍ତି ଆପଣମାନେ? I think ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଦେବାକୁ ଭୁଲିବେନି। ମୁଁ ଏଇଠି ଛାତ ଉପରକୁ ପଳେଇ ଆସିଛି। ଏବେ ମୁଁ ମୋ କମଳକୁ ଖରା ଦେଇଦେବି, କାହିଁକିନା କମଳଟା ରାତିରେ ଶୋଇଲା ବେଳକୁ ବହୁତ ହି ଥଣ୍ଡା ହେଇଯାଉଛି। ତାକୁ ଖରାରେ, ଆପଣ ବି ସେଇଟା ହିଁ କରନ୍ତୁ, ଖରାରେ ପକାଇଦେଲେ ସେଇଟା ପୁରା ଉଷୁମ ଥାଏ, ରାତିରେ ଶୋଇବା ପାଇଁ ଭଲ ଲାଗିବ। ଆଉ ଏଇଠି ମୋର ଚାଲିଛି ରୋଷେଇ, ମୁଁ ରୋଷେଇ କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମ ଘର ପାଖରେ, ମୋ ରୁମ୍ ପାଖରେ ହିଁ କାମ ଚାଲିଛି, ତ ସାଉଣ୍ଡ ବହୁତ ହେଉଛି, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଏଇଠି ମୁଁ ଡାଲମା ବସାଉଛି। ଆଜି ଯେହେତୁ ଶନିବାର, ବିନା ପିଆଜ ରସୁଣ ମୋର, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି। ତ ମୁଁ ଏବେ ଡାଲମା କରୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାନିକା ବା ମିଠା ଭାତ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବେ ସେ ରେସିପି। ଏଇଠି ମୁଁ ନେଇଯାଇଛି ଗୋଟେ ତାଟିଆ ଫୁଲ୍ ଚାଉଳ ଆଉ ଗାଜର ବିଟ୍କୁ ଏମିତି କାଟି ନେଇଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ତ ମୁଁ ଏବେ ଆକୁ ପ୍ରେସର୍ କୁକର୍ ହିଁ ବନେଇବି। ତ ପ୍ରେସର୍ କୁକର୍ରେ ମୁଁ କିଛି ଅଏଲ୍ ନେଇଛି, ଆପଣମାନେ ଚାହିଁଲେ ଘିଅ ନେଇପାରିବେ। ଆଉ ସେଥିରେ ମୁଁ କିଛି ମସଲା, ଯେଉଁଗୁଡ଼ା ଛୋଟ ଛୋଟ ଗୋଟା ମସଲା ପକାଇ ଦେଇଛି ଆଉ ଗାଜର ବିଟ୍କୁ ପକାଇ ତାକୁ ଫ୍ରାଏ କରିନେବି। ଆଉ ତା ଦେହରେ ମୁଁ ଚାଉଳକୁ ଭିଜେଇକି ରଖିଥିଲି ଧୋଇକିରି, ତ ତାକୁ ତା ଦେହରେ ପକାଇଦେଲି। ଦେଖନ୍ତୁ, ସେଇ ତାଟିଆର ଅଧ ତାଟିଆ ମୁଁ ଚିନି ନେଇଯାଇଛି ଆଉ ସେ ଚିନିକୁ ସେଥିରେ ପକାଇ ଟିକେ ଚାଉଳ ସହିତ ଭାଜି ନେଉଛି। ଚାଉଳଟିକୁ ଟିକେ ଭାଜି ନେବେ, ଯେଉଁଥିରେ କି ଚାଉଳ ଟିକେ ଗୋଟା ଗୋଟା ଆସିବ। ଭାତ ଯେତେବେଳେ ହେଇଯିବ ତ ଭାତଟା ଗୋଟା ଗୋଟା ଆସିବ। ତ ଯେହେତୁ ପ୍ରେସର୍ କୁକର୍ରେ ମୁଁ ନେଇଛି, ତ ଯେତିକି ଚାଉଳ ନେଇଛି ତା ଦୁଇ ଭାଗରୁ ଅଧିକ ଟିକେ, ଯେମିତି ଦୁଇ ତାଟିଆ ଆଉ ଅଧା, ଏତିକି ହିଁ ମୁଁ ନେଇଛି। ଆଉ ଟିକେ ହଳଦୀ ଲୁଣ ପକାଇ ତାକୁ ମୁଁ ପ୍ରେସର୍ ଦେଇ ଛାଡ଼ି ଦେଉଛି। ଆଉ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆପଣମାନଙ୍କର ଟେଷ୍ଟି ଟେଷ୍ଟି କାନିକା ବା ମିଠା ଭାତ। ଆପଣମାନେ ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ନିହାତି କହିବେ କେମିତି ହେଇଥିଲା। ଆଉ ମୁଁ ତା ସହିତ ଖାଉଛି ଏବେ ଆଳୁ ଦମ୍ କରିଥିଲି ବିନା ପିଆଜ ରସୁଣ। ରେସିପି ଆପଣମାନଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ତ
ହ୍ୟାଲୋ ଗାଇଜ୍, ଏବେ ତ ସବୁ ଘରର ସବୁ କାମ ସରିଗଲା, ତ ରୋଷେଇ ବି ସରିଗଲା। ଏବେ ଆମେ ଚାଲନ୍ତୁ ପୁଅକୁ ଯିବି ଆଣିବା ପାଇଁ। ଏବେ ପୁଅ ସ୍କୁଲରୁ ଆସିବ, ତ ସ୍କୁଲରୁ ଆସି ସାରେ ତ ଆଣିସାରେ ଆପଣମାନଙ୍କ ସହିତ କଥା ଅଛି। କ'ଣ ଏମିତି ଦେଖିଦେଲୁ? ହ୍ୟାଲୋ, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଏବେ ମୁଁ ମୋର ଚା କରୁଛି, ପିଇବି। ଦେଖନ୍ତୁ, ଚା ବସିଥାଉ। ଟିଭି ଟିକେ ଦେଖିବି ଏବେ। ବନ୍ଦ କରିଦେବି। ଚା ଅଲରେଡ଼ି ହେଇସାରିଲାଣି।
ଟେଷ୍ଟି ବନିଯାଇଛି। ବିସ୍କୁଟ ଡବାଟା କେଉଁଠି ଥୋଇ ଦେଇଛି? ମିଳିଗଲା। ଚାରେ ବିସ୍କୁଟ ନ ଖାଇଲେ ମୋତେ ଭଲ ଲାଗିବନି ଜମା। ବିସ୍କୁଟ ସବୁ ଖୋଲି ଯାଇଛି। ଚାଲନ୍ତୁ, ମୁଁ ଚା ପିଇ ସାରେ ଆପଣମାନଙ୍କ ସହ କଥା ହେଉଛି। ମୋ ପୁଅ ଏବେ ପାଠ ପଢ଼ୁଛି। ହାଇ କହିଦିଅ ବେଟା। ଭଲସେ କୁହ, ଶୋଇକିରି ଗଡ଼ିକିରି କ'ଣ ହାଇ କହୁଛୁ?
30ଟା ଭିଡ଼ିଓ କଲା ବେଳେ 30 ଟାଇମ୍ସ।
ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁଥିରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ମିଳିଯିବ। ଆଣ୍ଡ ରହୁଛି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।